ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ମଙ୍ଗଳବାର। ଦେଖନ୍ତୁ, ଆମ ବାଲକୋନି ପଛପଟର ମର୍ଣ୍ଣିଂ ଭ୍ୟୁଟା କେତେ ସୁନ୍ଦର। ପକ୍ଷୀମାନେ ସବୁ ଉଡ଼ି ଯାଉଛନ୍ତି, କେତେ ସୁନ୍ଦର ଲାଗୁଛି। ଆପଣ ବି ମୋ ସହିତ ଟିକେ ଏନ୍ଜୟ କରନ୍ତୁ। ସକାଳୁ ସକାଳୁ ଉଠିଲା ପରେ ପକ୍ଷୀମାନଙ୍କର ସ୍ୱର, ତାଙ୍କର ଯେଉଁ କିଚିରି ମିଚିରି ଶବ୍ଦ କେତେ ଭଲ ଲାଗେ ଶୁଣିବା ପାଇଁ, କେତେ ବଢ଼ିଆ ଲାଗୁଛି। ଆଉ ଏଇଠି ଆମର ଗୋଟେ ବହୁତ ବଡ଼ ବରଗଛ ଅଛି, ଆଉ ଦୁଇ ତିନିଟା ଖଣ୍ଡେ ବରଗଛ ଅଛି। ତ ସେଇଠି ବହୁତ ପକ୍ଷୀ ଆସି ବସନ୍ତି। ଦେଖନ୍ତୁ, କେତେ ତାଙ୍କର ଭଏସ୍ ବି ଆପଣଙ୍କୁ ଜାଣିପାରୁଥିବେ, ତାଙ୍କର ଶବ୍ଦଟା କେତେ ମନୋରମା। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଇଫକୋର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍। ବର୍ତ୍ତମାନ ଆମେ ଆମ ମନ୍ଦିର ଦେଖନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଆମର ଟାଉନସିପ୍ର ଭ୍ୟୁ। ଆମେ ବର୍ତ୍ତମାନ ଆମ ଟାଉନସିପ୍ରୁ ଯାଉଛୁ, ମାର୍କେଟ ଯିବୁ। ଦେଖନ୍ତୁ, ଗ୍ରିନେରୀ ଗ୍ରିନେରୀ, କେତେ ସୁନ୍ଦର ଆମର ଟାଉନସିପ୍। ଆଉ ସବୁଆଡ଼େ ଗଛ ଲାଗିଛି। ଏପଟ ଦେଖନ୍ତୁ, ମିତ୍ତଲ ଷ୍ଟିଲ୍ ପ୍ଲାଣ୍ଟ। ତେଣୁକରି ଦେଖନ୍ତୁ, ସବୁଆଡ଼େ ଗଛ ଗଛ ଗଛ, ଆଉ ବହୁତ ସୁନ୍ଦର ଭ୍ୟୁ ଏଠି। ଟାଉନସିପ୍ଟା ଆମର ବହୁତ ସୁନ୍ଦର ବି ଦେଖିବାକୁ। ଦେଖନ୍ତୁ ଗଣେଶଙ୍କୁ। ଆମର ମେନ୍ ଗେଟ୍ ପାଖରୁ ଆମର ଟାଉନସିପ୍ଟା ହେଉଛି 3 କିଲୋମିଟର। ତେଣୁକରି କେତେ ବଡ଼ ରାସ୍ତା, ପୁରା ବହୁତ ସୁନ୍ଦର ରାସ୍ତା ଆର। ଆଉ ଆର ନାଇଟ୍ ଭ୍ୟୁଟା ବହୁତ ସୁନ୍ଦର ଦେଖିବାକୁ। ଆହୁରି ଲାଇଟ୍ ଫାଇଟ୍ ଲାଗିଥିବ, ବହୁତ ସୁନ୍ଦର ଲାଗେ ଆହୁରି। ଦେଖନ୍ତୁ, ତାର ମେନ୍ ଏଣ୍ଟ୍ରିଟା ହେଉଛି ଏଇଠୁ ଆସୁଛି। ଦେଖନ୍ତୁ, ତୁମେ ଟିକେ ଗୁଡ୍ ମର୍ଣ୍ଣିଂ କର।
Good morning friends.
ଆପଣମାନେ କେମିତି ଅଛନ୍ତି?
ଖୁସି ତ?
ଦେଖନ୍ତୁ, ହାପି ଜର୍ଣ୍ଣି ଲେଖା ହେଇଛି। ତ ଏଇଠି ହିଁ ଆମର ମେନ୍ ଏଣ୍ଟ୍ରି ଆମର ଟାଉନସିପ୍ ପାଇଁ। ଦେଖନ୍ତୁ, ଆମେ ଏଠି ଚାଲି ଆସିଲୁ।
NH।
ଏନ୍ଏଚ୍କୁ। ଏଇଟା NH number କେତେ?
ଏଇଟା NH 5A।
NH 5A।
ଡୁବୁରି, ଡୁବୁରିଠୁ ପାରାଦୀପ।
ପାରାଦୀପଠୁ ଡୁବୁରି।
ଡୁବୁରି।
ଦେଖନ୍ତୁ, ଗାଡ଼ିର କାଚ ଯେହେତୁ ଅସନା ଅଛି, ତ ଭିଉଟା ଭଲ ଆସୁନଥିବ।
କାହିଁକି ଅସନା ଅଛି କହୁନୁ?
କାରଣ ଏତେ ଡଷ୍ଟ ଏଠି ଉଡ଼େ ଯେ ବାହାରେ ଗାଡ଼ି ରଖିଲେ ବି, ମାନେ ପ୍ରତିଦିନ ତ ଘରକୁ ପୁରା ଧୋଇବାକୁ ପଡ଼େ, ଆଉ ବାହାର ଗାଡ଼ିର ଅବସ୍ଥା ନ କହିଲେ ସରେ। ଆପଣମାନଙ୍କୁ ଥରେ ଦେଖେଇଦେବି ଆମେ ଏଠି କେତେ ଡଷ୍ଟରେ ରହୁଛୁ, କାରଣ ଏଇଟା ପ୍ଲାଣ୍ଟ ଏରିଆ ଯେହେତୁ। ଦେଖନ୍ତୁ।
ଏଇ ଦେଖନ୍ତୁ ଆଗେ ଡଷ୍ଟ।
କେତେ ଡଷ୍ଟ ଉଡ଼ୁଛି ରୋଡ଼ରେ, ଖାଲି ଡଷ୍ଟ ହିଁ ଡଷ୍ଟ। ଡେଲି ଏଠି କ୍ଲିନ୍, ମାନେ ଘର ପୁରା। ଦେଖନ୍ତୁ, ଏଠି କେମିତି ରାସ୍ତାରେ କ୍ଲିନିଂ କରୁଛନ୍ତି ପ୍ରତି। ଗୁପଚୁପ ଦେଖନ୍ତୁ, ଗୁପଚୁପ। ମାନେ ଟାଉନସିପ୍ରେ ଆମର ବହୁତ ସୁଇପର ମାନେ ଅଛନ୍ତି, ଡେଲିର ରାସ୍ତା କ୍ଲିନିଂ, ତା ସହିତ ଆମ ବିଲ୍ଡିଂ ବି ପ୍ରତି ସପ୍ତାହରେ। ଏଇପଟ ଭ୍ୟୁଟା ବି ଦେଖନ୍ତୁ, ସବୁଆଡ଼େ ଖାଲି ବିଲ୍ଡିଂ ହିଁ ବିଲ୍ଡିଂ। ଆଉ ଏଠି ପାଇବେ ଆପଣ ଟ୍ରକ୍, ଟ୍ରକ୍କୁ ଗଣି ଗଣିକିରି ଆସିବେ ଆଉ ଗଣି ଗଣିକିରି ଯିବେ। ଦେଖନ୍ତୁ, ସବୁ ଆଇରନ୍ ଗୁଡ଼ାକ କେମିତି କଣ୍ଟା ହେବା ପାଇଁ ଲାଗିଛି, ତାର ଲାଇନ୍ରେ ସବୁ ଲାଗିଛନ୍ତି। ଏଇଟା ହେଉଛି ଆମର ଇଫକୋର, ନା, ଏଇଟା ଷ୍ଟିଲ୍ ପ୍ଲାଣ୍ଟର ବେଲ୍ଟ ଲାଇନ୍। ଚାଲନ୍ତୁ, ଆଗକୁ ଆଗକୁ ମୋ ସହିତ ଚାଲନ୍ତୁ, ମୁଁ ଆପଣଙ୍କୁ ଆଉ କିଛି କିଛି ଦେଖେଇବି। ବିଜୁ ପଟ୍ଟନାୟକ ପାର୍କ, ଏଇଟା ହେଉଛି 18 ବାଙ୍କି, ତା ପଛକୁ ମେଡ଼ିକାଲଟା ରହିଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏପଟେ ଦେଖନ୍ତୁ, ଆମର 18 ବାଙ୍କିରୁ ପାରାଦୀପକୁ ରାସ୍ତା। ବହୁତ ଗଛ ବୁଛ, ଗ୍ରିନେରୀ ଗ୍ରିନେରୀ ଅଛି, କିନ୍ତୁ ଯେହେତୁ ପୋର୍ଟଟା ରହିଯାଉଛି, ମା ଜିନିଷପତ୍ର ସବୁ ମାନେ ଆମର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ହେଉଛି, ତ ତେଣୁକରି ଟିକେ
ଡଷ୍ଟି ଏରିଆ।
ଡଷ୍ଟି ଏରିଆ। ଆଉ ବିଜୁ ପଟ୍ଟନାୟକ ପାର୍କ, ଏଇଟା ହେଉଛି 18 ବାଙ୍କି, ତା ପଛକୁ ମେଡ଼ିକାଲଟା ରହିଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏପଟେ ଦେଖନ୍ତୁ, ଆମର 18 ବାଙ୍କିରୁ ପାରାଦୀପକୁ ରାସ୍ତା। ବହୁତ ଗଛ ବୁଛ, ଗ୍ରିନେରୀ ଗ୍ରିନେରୀ ଅଛି, କିନ୍ତୁ ଯେହେତୁ ପୋର୍ଟଟା ରହିଯାଉଛି, ମା ଜିନିଷପତ୍ର ସବୁ ମାନେ ଆମର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ହେଉଛି, ତ ତେଣୁକରି ଟିକେ
ଡଷ୍ଟି ଏରିଆ।
ଡଷ୍ଟି ଏରିଆ। ଆଉ
ଗାଡ଼ିର ସାଉଣ୍ଡ ବାଜୁଛି, ବୁଝିଲ ତ? ଏରିଆ କାମ।
ଆଉ ସବୁବେଳେ ଯେହେତୁ ବହୁତ ବିଜି ରୋଡ଼, ତ ତେଣୁକରି ଟ୍ରକ୍ ଫ୍ରକ୍ ସବୁବେଳେ ଯିବା ଆସିବା କରୁଛି, ତେଣୁକରି ଯେତେ ଭଲ ରାସ୍ତା କଲେ ବି ତ ଏହାକୁ ପୁଣି ଖରାପ ହେଇଯାଉଛି ନା କ'ଣ ଆପଣ ଫ୍ରେଣ୍ଡସ୍?
ଏଇଟା ହେଉଛି
ଗୁଡ୍ ମର୍ଣ୍ଣିଂ। ନା, ଆପଣଙ୍କର କ'ଣ କିଛି କର୍ତ୍ତବ୍ୟ ରହୁନି କି ଭିଉର୍ସ ମାନଙ୍କୁ କିଛି କହିବା ପାଇଁ?
ନିଶ୍ଚିନ୍ତ ନିଶ୍ଚିନ୍ତ, ଭିଉର୍ସ ମାନଙ୍କୁ ମୋର ସମୟ
କୁହନ୍ତୁ ତ। ସିଏ ବି ତମର ଗୋଟେ ଫ୍ୟାମିଲି ଭଳିଆ, ଜାଣିଛ ତ, କେତେ କେତେ ଫ୍ୟାମିଲି ତମ ସହିତ ଯୋଡ଼ି ହେଇଯାଉଛନ୍ତି।
ସମୟ ଆସିଲେ ନିଶ୍ଚିନ୍ତ କହିବା। କହିବାର କଥା କ'ଣ କିଛି ନାହିଁ।
ତମର ଫ୍ୟାମିଲିଟା ଏବେ ବହୁତ ବଡ଼ ହେଇ ହେଇକା ହେଇ ହେଇକା ଯିବେ। ତ ତମେ ତମ ଫ୍ୟାମିଲି ସହିତ ତ କନେକ୍ସନ ହେଇକି ରହିବ ନା?
ନିଶ୍ଚିନ୍ତ। ନା। ନିଶ୍ଚିନ୍ତ ନିଶ୍ଚିନ୍ତ, ଫ୍ୟାମିଲି ବଡ଼ ହବ।
ଚାହୁଁଛ ନା?
ଏପଟେ ହେଉଛି ଥୁଆ ନା ଗାଡ଼ି ସେପଟେ ଥୁଆ? ଗାଡ଼ି କୋଉପଟେ ଥୁଆ?
କୋଉ ପଟେ ତମେ କୁହ।
ମାନେ ଏପଟେ ଯେଉଁ ବ୍ୟାଙ୍କ ପଟେ, ଏପଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସାଇଡ଼୍ ଥୁଆ ନା ସେପଟେ ବୁଲିକି ଥୁଆ?
ଯୋଉଟା ପାଖ ହବ ସେଠି ଥୋଇବା। ଆମ ରଖିବା ପରିବା ମାର୍କେଟ ଯୋଉପଟେ ଯିବା ସେଇପଟେ ରଖିବା, ପାଖ ହବ ସେଇଟା, ଯୋଉ ମେଡ଼ିସିନ ଷ୍ଟୋର ପାଖରେ।
କହୁଛନ୍ତି ରାତିରେ ଲକ୍ଷ୍ୟ ଦେଖି।
ବିଜୁ ପଟ୍ଟନାୟକ ପାର୍କ, ଏଇଟା ହେଉଛି 18 ବାଙ୍କି, ତା ପଛକୁ ମେଡ଼ିକାଲଟା ରହିଛି, ଗଭର୍ଣ୍ଣମେଣ୍ଟ ମେଡ଼ିକାଲ। ଏପଟେ ଦେଖନ୍ତୁ, ଆମର 18 ବାଙ୍କିରୁ ପାରାଦୀପକୁ ରାସ୍ତା। ବହୁତ ଗଛ ବୁଛ, ଗ୍ରିନେରୀ ଗ୍ରିନେରୀ ଅଛି, କିନ୍ତୁ ଯେହେତୁ ପୋର୍ଟଟା ରହିଯାଉଛି, ଜିନିଷପତ୍ର ସବୁ ମାନେ ଆମର ଇମ୍ପୋର୍ଟ ଆଉ ଏକ୍ସପୋର୍ଟ ହେଉଛି, ତ ତେଣୁକରି ଟିକେ
ଡଷ୍ଟି ଏରିଆ।
ଡଷ୍ଟି ଏରିଆ ଆଉ।
ଗୋଟେ ଗାଡ଼ି ସାଉଣ୍ଡ ବାଜୁଛି, ବୁଝିଲ ତ? ଏଇଭଳିଆ କାମ।
ଆଉ ସବୁବେଳେ ଯେହେତୁ ବହୁତ ବିଜି ରୋଡ଼, ତ ତେଣୁକରି ଟ୍ରକ୍ ଫ୍ରକ୍ ସବୁବେଳେ ଯିବା ଆସିବା କରୁଛି, ତେଣୁକରି ଯେତେ ଭଲ ରାସ୍ତା କଲେ ବି ତ ଏହାକୁ ପୁଣି ଖରାପ ହେଇଯାଉଛି ନା କ'ଣ? ଆପଣ କିଛି କୁହନ୍ତୁ।
କଣ କହୁଛନ୍ତି?
ନା ମୌନ ବ୍ରତ ରଖିଛନ୍ତି?
ଆପଣ ତ କହୁଛନ୍ତି, ମୁଁ କ'ଣ କହିବି?
ମୌନ ବ୍ରତ ରଖିଛନ୍ତି ମୋତେ ଲାଗୁଛି।
ନାଇଁ।
ଆଉ ତମର ବି ତ କିଛି କର୍ତ୍ତବ୍ୟ ରହୁଛି ନା ଭିଉଅର୍ସ ମାନଙ୍କୁ କିଛି କହିବା ପାଇଁ? ତମେ କ'ଣ ଏମାନଙ୍କ ସହିତ ଫ୍ରେଣ୍ଡ ହେବାକୁ ଚାହୁଁନା କି, କୁହ?
ଗାଡ଼ି ଦେଖ ଏଇଟା।
ଗାଡ଼ି ଦେଖୁଛି ଯେ।
ଏଇଟା କି ଗାଡ଼ି କହିଲ?
କି ଗାଡ଼ି?
ଡଷ୍ଟିଂ ଗାଡ଼ିଟା।
ଦେଖନ୍ତୁ, ଏଇଟା ହେଉଛି ଡଷ୍ଟିଂ ଗାଡ଼ି, ଡଷ୍ଟ ସଫା କରିବ ନାଇଁ।
ଦେଖ ଦେଖ, ବସ୍।
ବସ୍ ଦେଖୁଛି।
ବିଜୟା ବସ୍।
ଦେଖନ୍ତୁ ଫ୍ରେଣ୍ଡସ୍।
ଏଇଟା ହେଉଛି।
Good morning. ନା, ଆପଣଙ୍କର କ'ଣ କିଛି କର୍ତ୍ତବ୍ୟ ରହୁନି କି ଭିଉଅର୍ସ ମାନଙ୍କୁ କିଛି କହିବା ପାଇଁ?
ନିଶ୍ଚିନ୍ତ, ଭିଉଅର୍ସ ମାନଙ୍କୁ ମୋର ସମୟ
କୁହନ୍ତୁ ତ। ସିଏ ବି ତମର ଗୋଟେ ଫ୍ୟାମିଲି ଭଳିଆ, ଜାଣିଛ ତ କେତେ କେତେ ଫ୍ୟାମିଲି ତମ ସହିତ ଯୋଡ଼ି ହେଇଯାଉଛନ୍ତି।
ସମୟ ଆସିଲେ ନିଶ୍ଚିନ୍ତ କହିବା। କହିବାର କଥା କ'ଣ କିଛି ନାହିଁ।
ତମର ଫ୍ୟାମିଲିଟା ଏବେ ବହୁତ ବଡ଼ ହେଇ ହେଇକା ଯିବେ। ତ ତମେ ତମ ଫ୍ୟାମିଲି ସହିତ ତ କନେକ୍ସନ ହେଇକି ରହିବ ନା?
ନିଶ୍ଚିନ୍ତ, ଫ୍ୟାମିଲି ବଡ଼ ହବ।
ଚାହୁଁଛ ନା?
ଏପଟେ ହେଉଛି ଥୁଆ ନା ଗାଡ଼ି ସେପଟେ ଥୁଆ? ଗାଡ଼ି କୋଉଠି ଥୁଆ?
କୋଉ ପଟେ ତମେ କୁହ?
ମାନେ ଏପଟେ ଯେଉଁ ବ୍ୟାଙ୍କ ପାଖରେ, ଏପଟେ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂ ସାଇଡ଼୍ ଥୁଆ ନା ସେପଟେ ବିଲ୍ଡିଂ ଥୁଆ?
ଯୋଉଟା ପାଖ ହବ ସେଠି ଥୋଇବା। ଆମ ରଖିବା ପରିବା ମାର୍କେଟ ଯୋଉପଟେ ଯିବା ସେଇପଟେ ରଖିବା, ପାଖ ହବ ସେଇଟା, ଯୋଉ ମେଡ଼ିସିନ ଷ୍ଟୋର ପାଖରେ।
ଏକାଥରେ ରଖିବା ଦେଖି। ଏ ଓଜନ କ୍ୟାମେରାଟା।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ହେଉଛି ଜଗନ୍ନାଥ ମନ୍ଦିରକୁ ପୁରା ରୋଡ଼ ଲମ୍ବିଛି। ଆଉ ଏଇଠି ଆମର ପାରାଦୀପ ପୋର୍ଟର ଆଡ଼ମିନିଷ୍ଟ୍ରେଟିଭ୍ ଅଫିସ୍ ବି ଅଛି। ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କେତେ ସୁନ୍ଦର ରାସ୍ତା କଡ଼ରେ କେତେ ସୁନ୍ଦର ପୁରା ପାର୍କ ବି ବନିଛି। ଏପଟେ ଦୁଇ ସାଇଡ଼ରେ ପୁରା ବନିଛି ଆଉ ଦେଖିବାକୁ ବହୁତ ଭଲ ଲାଗେ। ପାରାଦୀପ ପୋର୍ଟ ପୁରା ବର୍ତ୍ତମାନ ଚେଞ୍ଜ ହେଇଯାଇଛି ଆଉ ରାତିର ଭ୍ୟୁଟା ଆହୁରି ସୁନ୍ଦର, କାରଣ ଲାଇଟ୍ ଫାଇଟ୍ ଲାଗି ପୁରା ପାରାଦୀପ ବହୁତ ସୁନ୍ଦର ଲାଗୁଛି। तुम बादल यादों में भरते हो। ଦେଖନ୍ତୁ, ଏଇଟା ହେଉଛି ଆମର ପାରାଦୀପ ଆଡ଼ମିନିଷ୍ଟ୍ରେଟିଭ ଅଫିସ୍, ବହୁତ ବଡ଼ ଅଫିସଟେ। ଏଇଟା ହେଉଛି ଆମର ଡିଅର ପାର୍କ।
ରଜ ମହୋତ୍ସବ ହୁଏ।
ଏଠି ଆମର ପ୍ରତିବର୍ଷ ରଜ ମହୋତ୍ସବ ହୁଏ, ବହୁତ ବଢ଼ିଆ ବଢ଼ିଆ ଫଙ୍କସନ୍ ବି ହୁଏ, ଦୋଳି ଲାଗେ, ବହୁତ ଲୋକଙ୍କର ଏଠି ସମାଗମ ହୁଏ। ଦେଖନ୍ତୁ କେତେ ବଢ଼ିଆ ବଢ଼ିଆ ଦୋଳି ସବୁ ଲାଗିଛି। ଯେହେତୁ କରୋନା ଚାଲିଛି, ତେଣୁକରି ଟିକେ ଫେଷ୍ଟିଭାଲ ଗୁଡ଼ା ସବୁ ଟିକେ ଫିକା ପଡ଼ିଯାଇଛି। ଆଉ ମୋର ପାରାଦୀପର ଯେଉଁମାନେ ସବୁ ଭିଉଅର୍ସ ଥିବେ ତ ଦେଖିକିରି ଜାଣିପାରୁଥିବେ ନିଜ ନିଜର ଯେହେତୁ ଜାଗାଟା କେତେ ଭଲ ଲାଗିବ, ନିଜକୁ ନିଜତ୍ୱ ଲାଗିବ। ଆମର ଏପଟକୁ ମାର୍କେଟର ରାସ୍ତା, ପରିବା ମାର୍କେଟର ରାସ୍ତା। ସବୁଆଡ଼େ ପୁରା ଗଛ, ଦେଖନ୍ତୁ ଖାଲି ଗଛ ଦେଖିବାକୁ ପାଇବେ। ପାର୍କ ହେଇଛି ସବୁଆଡ଼େ ପୁରା ପାର୍କ।
ଧନିଆ ପତ୍ର କେତେ ଅଛି ଆଜ୍ଞା? ବିଡ଼ା କେତେ ଅଛି? ତାଙ୍କଠୁ ଭଲ ଏଥର ଧନିଆ ପତ୍ର ନେଇଥିଲି, କିନ୍ତୁ ଏପର୍ଯ୍ୟନ୍ତ ଅଛି, ଭଲ ଫ୍ରେଶ୍ ଅଛି। କିନ୍ତୁ କେତେବେଳେ କେଉଁଟା ପଡ଼ିଯାଉଛି ନାଇଁ କି? ବଢ଼ିଆ ଦେଇଛନ୍ତି।
ବସିଲେ ବି ପେନ୍ ହେଉଛି ବା, ଜାଣିଲ।
ଦେଖନ୍ତୁ, ଇଏ ଆମର DAV school ଆ ଭିତରେ ଏବଂ ଏଠି ଆମର ହସ୍ପିଟାଲ। ଏବେ ଡ୍ୟୁଟିରୁ ସମସ୍ତେ ଫେରୁଛନ୍ତି ଲଞ୍ଚ ଆୱାର ପାଇଁ। ଦେଖନ୍ତୁ, ଏଇଟା ଆମର ହସ୍ପିଟାଲ। ସବୁବେଳେ ଡକ୍ଟର ଏବଂ ନର୍ସେସ୍ ଆଭେଲେବୁଲ୍, ଯାହାର ଯେତେବେଳେ ଯେକୌଣସି ପ୍ରୋବ୍ଲେମ୍ ହେଲା। ଆଉ ଏଇଟା ହେଉଛି ଆମର ଇଫକୋର ରିକ୍ରିଏସନ୍ କ୍ଲବ୍। ଏଇଟା ଆମର କମ୍ୟୁନିଟି ହଲ୍। ଏଇଠି ଆମର ସବୁ ପ୍ରୋଗ୍ରାମ୍ ଆରେଞ୍ଜମେଣ୍ଟ ହୁଏ। ଦେଖନ୍ତୁ, ବହୁତ ବଡ଼ ହଲ୍ ଆ ଭିତରେ। ଆଉ ଏଇଟା ହେଉଛି ଆମର ପ୍ଲେ ଗ୍ରାଉଣ୍ଡ। ପିଲାମାନେ ଏଇଠି ସବୁ ପ୍ରକାର ଖେଳ ଖେଳନ୍ତି। ଆଉ ଆଗକୁ ବି ଏମିତି ବହୁତ କ୍ୱାର୍ଟର ଅଛି। ଆମର ବର୍ତ୍ତମାନ ଆସିଗଲା ଫିଲ୍ଡ ସିଧା ଆମର କ୍ୱାର୍ଟର। ଆସିଗଲା ଆମର କ୍ୱାର୍ଟର। ସାଙ୍ଗମାନେ ଆସନ୍ତୁ, welcome ଆପଣମାନଙ୍କୁ। ଦେଖନ୍ତୁ ଫ୍ରେଣ୍ଡସ୍, ଆଜିର ପରିବା ମାର୍କେଟିଂ କ'ଣ କ'ଣ ହେଇଛି। ମୋ ଘରେ ଲାଗୁଛି ପରିବା ମାର୍କେଟିଂ ବୋଧେ ହେଇଯାଇଛି, ପରିବା ମାର୍କେଟ ବସିଯାଇଛି। ଦେଖନ୍ତୁ, ଭେଣ୍ଡି ଆଣିଛି, ଫୁଲକୋବି, ସେପଟେ ରହିଲା ବାଇଗଣ, ଟମାଟୋ, ଏପଟେ ଆମର କଖାରୁ, ବଡ଼ି 2 ପ୍ୟାକେଟ୍ ଆଣିଛି, ଗାଜର, ଏପଟେ ଲାଉ ଗୋଟେ ଆଣିଛି, ତା ସହିତ 3ଟା କଦଳୀ ଆଣିଛି, ଡାଲମାରେ ପଡ଼ିବ। ଏପଟେ ବନ୍ଧାକୋବି, ଏପଟେ ଆମର କାକୁଡ଼ି, କନ୍ଦମୂଳ ଆଉ ଲଙ୍କା, ଏପଟେ ଧନିଆ ପତ୍ର, ଅଦା, କାଙ୍କଡ଼, ଏତେ ସବୁ ପରିବା ଆସିଛି। ତା ସହିତ ସେଠି ଆମର ଅଛି ଆଳୁ ଆଉ ଅମୃତଭଣ୍ଡା। ଏତିକି ପରିବା ଆଜି ଆସିଛି। ଦେଖନ୍ତୁ,